ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ନିର୍ମୂଳୀ ଲତା ବା ଅମର ବେଲର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କଣ ଅଛି। ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡିଓ ମଧ୍ୟ କରିଦେଇଥିଲି, ଯୋଉଟା କି ଥିଲା ନିର୍ମୂଳୀ ଲତା ଦ୍ୱାରା ବଶୀକରଣ ଏବଂ ତାର ତାନ୍ତ୍ରିକ ସବୁ ଶକ୍ତି ସବୁ କଣ ଅଛି ତାରି ବିଷୟରେ ଦେଇଥିଲି। କିନ୍ତୁ ପୁଣି ବହୁ ଅନୁରୋଧ କ୍ରମରେ ନିର୍ମୂଳୀ ଲତାର ଆୟୁର୍ବେଦ ଔଷଧୀୟ ଗୁଣ କଣ ସବୁ ଅଛି ତାରି ବିଷୟରେ ଜାଣିବା ପାଇଁ କିଛି ଡିମାଣ୍ଡ ରହିଛି। କିନ୍ତୁ ଆଜି ପୁଣି ଥରେ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି ସେଇ ନିର୍ମୂଳୀ ଲତାର ଆୟୁର୍ବେଦ ଔଷଧୀୟ ଗୁଣ ସବୁ କଣ ଅଛି ତାରି ବିଷୟରେ ମୁଁ କହୁଛି। ଏହା ବହୁତ ବଢିଆ କାମ କରିଥାଏ। ଆପଣ ଯଦି କୋଉଠି ବି ପାଉଛନ୍ତି, ନିଶ୍ଚିତ ଭାବରେ ଏହା ଭାରତବର୍ଷର ପ୍ରତ୍ୟେକ ଆଡେ ବହୁ ଜାଗାରେ ସବୁ ଅଛି। ତେଣୁ ଆପଣ ଯଦି କୋଉଠି ପାଉଛନ୍ତି, ତାକୁ ମଧ୍ୟ ତୁରନ୍ତ ସାଇତି ରଖନ୍ତୁ, ଏହା ଆପଣଙ୍କର ବହୁତ କାମରେ ଆସିବ। ତ ତେବେ ଏଇ ନିର୍ମୂଳୀ ଲତା ବା ଅମର ବେଲ ସମ୍ପର୍କରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ହୋଇ ଆସିଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସହିତ ଯଦି ଭିଡିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ, ସେୟାର ମଧ୍ୟ କରନ୍ତୁ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଅମର ବେଲ ବା ନିର୍ମୂଳୀ ଲତାର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କଣ ଅଛି ତାରି ବାବଦରେ ଜାଣିବା। ଆଜ୍ଞା ହଁ, ଅମରବେଲ ବା ନିର୍ମୂଳୀ ଏକ ପରାଶ୍ରୟ ଲତା, ଯାହାକୁ ପ୍ରକୃତିର ଚମତ୍କାରୀ ବୋଲି କୁହାଯାଇଥାଏ। ବିନା ଚେରର ଏହି ଲତା ଯେଉଁ ବୃକ୍ଷ ଉପରେ ମାଡ଼ିଥାଏ, ସେହି ଗଛରୁ ନିଜର ଆହାର ପ୍ରାପ୍ତ କରିଥାଏ। ନିର୍ମୂଳୀର ରଙ୍ଗ ହଳଦିଆ, ସବୁଜ ଏବଂ ଲାଲ କଲରର ହୋଇଥାଏ ଏବଂ ଛୋଟ ଛୋଟ ଧଳା ଫୁଲ ମଧ୍ୟ ହୋଇଥାଏ। ଏହାର ମଞ୍ଜି ସୋରିଷ ସମାନ ହାଲକା ଏବଂ ହଳଦିଆ ରଙ୍ଗର ହୋଇଥାଏ। ନିର୍ମୂଳୀ ଲତା ବସନ୍ତ ଋତୁ ଏବଂ ଗ୍ରୀଷ୍ମ ଋତୁରେ ବଢିଥାଏ। ଶୀତ କାଳରେ ଏହା ଶୁଖି ଯାଇଥାଏ। ଯୋଉ ଗଛରେ ଏ ସାହାରା ନେଇଥାଏ, ସେହି ଗଛକୁ ଏ ଶୁଖେଇ ଦେଇଥାଏ। ଏହାର ସ୍ୱାଦ କଷାଏ, ସ୍ୱଭାବ ଗରମ ଏବଂ ରୁକ୍ଷୀ ପ୍ରକୃତିର ହୋଇଥାଏ। ଏହି ଲତାର ସମସ୍ତ ଅଂଶ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ନିର୍ମୂଳୀ ଲତାକୁ ହାରାହାରି 20 ଗ୍ରାମ ମାତ୍ରାରେ ପ୍ରୟୋଗ କରିପାରିବେ। ଏହା ଆଖିର ରୋଗ ନାଶ କରିଥାଏ, ଆଖିର ଜ୍ୱଳନକୁ ନାଶ କରିଥାଏ ତଥା ପିତ୍ତ, କଫ ଏବଂ ଆମବାତକୁ ମଧ୍ୟ ନାଶ କରିଥାଏ। ଏହା ବୀର୍ଯ୍ୟକୁ ବଢାଇବା ସହିତ ରସାୟନ ଆଉ ବଳକାରକ କରାଇଥାଏ। ତାହେଲେ ଆସନ୍ତୁ ଜାଣିବା କୋଉ କୋଉ ରୋଗକୁ ଏ ନାଶ କରିଥାଏ, କଣ କଣ ଆମର ଏ କାମ ଦେଇଥାଏ, ତାରି ବାବଦରେ ଜାଣିବା। ତ ରକ୍ତ ବିକାର, 4 ଗ୍ରାମ ତାଜା ନିର୍ମୂଳୀର କ୍ୱାଥ ତିଆରି କରି ପିଇବା ଦ୍ୱାରା ପିତ୍ତର ଶମନ ହୋଇଥାଏ ଏବଂ ରକ୍ତ ଶୁଦ୍ଧି ହୋଇଥାଏ। ଶିଶୁ ରୋଗ, ନିର୍ମୂଳୀ ଲତାକୁ ଶୁଭ ମୁହୂର୍ତ୍ତରେ ଆଣି ସୂତାରେ ବାନ୍ଧି ପିଲାଙ୍କର ଗଳା ଏବଂ ବାହୁରେ ବାନ୍ଧିବା ଦ୍ୱାରା କେତେ ପ୍ରକାର ବାଳ ରୋଗ ମଧ୍ୟ ଦୂର ହୋଇଥାଏ। ବାଳ ବଢିବା ପାଇଁ, ଯୋଉଟା ଆମେ କହୁଛୁ କେଶ ବଢିବା ପାଇଁ, 250 ଗ୍ରାମ ନିର୍ମୂଳୀ ଲତାକୁ ଆଣି 3 ଲିଟର ପାଣିରେ ସିଝାଇ ନିଅନ୍ତୁ। ଯେତେବେଳେ ପାଣି ଅଧା ରହିଯିବ, ସେତେବେଳେ ତାକୁ ଉତାରି ନିଅନ୍ତୁ। ସକାଳୁ ଏହି ପାଣିରେ ବାଳକୁ ଧୋଇବା ଦ୍ୱାରା, ଏହାଦ୍ୱାରା କଣ ହେଇଥାଏ ନା ବାଳ ଲମ୍ବା ହୋଇଥାଏ। ସପ୍ତାହକୁ ଆପଣ 2 ଥର କରନ୍ତୁ। ବାଳ ଝଡ଼ିବା, ନିର୍ମୂଳୀ ଲତାର ରସକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଥାଏ। ବନ୍ଧ୍ୟା, ନିର୍ମୂଳୀ ଲତା ଯାହା ବଡ ବୃକ୍ଷରେ ହେଇଥାଏ, ବରକୋଳି ଗଛ ଭଳି ଯୋଉ ଗଛ ଥାଏ ସେଇ ବୃକ୍ଷରେ ଯଦି ହେଇଥାଏ, ତାହାକୁ ଆଣି ଛାଇରେ ଶୁଖାଇ ଚୂର୍ଣ୍ଣ କରି ନିଅନ୍ତୁ। ଏହି ଚୂର୍ଣ୍ଣକୁ ମାସିକ ଦିନରୁ, ଯୋଉ ମାସିକ ହବ, ମାସିକ ଦିନର ଚତୁର୍ଥ ଦିନରୁ ପବିତ୍ର ହୋଇ ପ୍ରତିଦିନ ସ୍ନାନ କରିବା ପରେ 3 ଗ୍ରାମ ଚୂର୍ଣ୍ଣ 3 ମିଲିଲିଟର ଜଳ ସହିତ ସେବନ କରନ୍ତୁ। ଏହାକୁ ଆପଣ ନିୟମିତ 9 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଏହାଦ୍ୱାରା ପ୍ରଥମ ସମ୍ଭୋଗ ପରେ ହିଁ ଗର୍ଭଧାନ ହୋଇଥାଏ। ଆପଣଙ୍କର ପ୍ରଥମ ସମ୍ଭୋଗ ପରେ ହିଁ ଗର୍ଭଧାନ ହୋଇଥାଏ। ଯଦି ନହେଲା ତାହେଲେ ଏହାକୁ ଅବିଶ୍ୱାସ ନ କରି, ନିରାଶ ନ ହୋଇ ଏହାର ପ୍ରୟୋଗ ପୁନର୍ବାର କରନ୍ତୁ। ନିର୍ମୂଳୀ ଲତାର କଞ୍ଚା ଲତାକୁ କ୍ୱାଥ କରି ସେବନ କରିବା ଦ୍ୱାରା ଗର୍ଭପାତ ହୋଇଯାଇଥାଏ, ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଉଙ୍କୁଣି ସମସ୍ୟା, ସବୁଜ ନିର୍ମୂଳି ଲତାକୁ ପେଶି ପାଣି ସାଥିରେ ମିଶାଇ ଦିଅନ୍ତୁ ଏବଂ ବାଳ ଧୁଅନ୍ତୁ, କେଶକୁ ସଫା କରନ୍ତୁ। ଏହାଦ୍ୱାରା ଉଙ୍କୁଣି ମରିଯାଆନ୍ତି। ଏହାକୁ ପେଶି ରାଶି ତେଲରେ ମିଳାଇ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ବାଳ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ବାଳ ରୋଗରେ ହିତକର। ନିର୍ମୂଳିର ଖଣ୍ଡେ ଟୁକୁଡ଼ା ବା ନିର୍ମୂଳିର କିଛି ଟୁକୁଡ଼ାକୁ ପିଲାଙ୍କର ଗଳାରେ ବା ହାତରେ ବାନ୍ଧିଲେ ପିଲାଙ୍କର ସମସ୍ତ ପ୍ରକାର ରୋଗ ସମାପ୍ତ ହୋଇଥାଏ। ଘା, ନିର୍ମୂଳିର କ୍ୱାଥରେ ଘା ବା କୁଣ୍ଡେଇ ହେଉଥିବା ଜାଗାକୁ ଧୋଇଲେ ବହୁତ ଫାଇଦା ହୋଇଥାଏ। ନିର୍ମୂଳି ଲତାର 2ରୁ 4 ଗ୍ରାମ ଚୂର୍ଣ୍ଣକୁ ଶୁଣ୍ଠି ଆଉ ଘିଅରେ ମିଶାଇ ଘାରେ ଲେପ ଦେବା ଦ୍ୱାରା ଘା ଭରି ଯାଇଥାଏ। ଆପଣଙ୍କର ଏମିତିକି ପୁରୁଣା ଘା ହେଇଥିଲେ ମଧ୍ୟ ଭରି ଯାଇଥାଏ। ପିତ୍ତ ବଢିଗଲେ ନିର୍ମୂଳି ଲତାର ରସ ଅଧ ଚାମଚରୁ 1 ଚାମଚ ସକାଳେ ସନ୍ଧ୍ୟାରେ ଖାଇବା ଦ୍ୱାରା ଲିଭରର ପ୍ରତ୍ୟେକ ଦୋଷ ଏବଂ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏହାଦ୍ୱାରା ପିତ୍ତ ବୃଦ୍ଧି ମଧ୍ୟ ବନ୍ଦ ହୋଇଥାଏ, ଯାହାଦ୍ୱାରା ଜ୍ୱଳନ ଶେଷ ହୋଇଥାଏ। କେଶ, ନିର୍ମୂଳି ଲତାକୁ ରାଶି ତେଲରେ ପେଶି ଯଦି ଚନ୍ଦା ହେଇଯାଇଥିବା ଜାଗାରେ ଲଗାଉଛନ୍ତି, ତାହେଲେ ସେଠାରେ କେଶ କଅଁଳିଥାଏ ଏବଂ ମଜବୁତ ହୋଇଥାଏ। ହାରାହାରି 50 ଗ୍ରାମ ନିର୍ମୂଳି ଲତାକୁ କୁଟି 1 ଲିଟର ପାଣିରେ ସିଝାଇ ବାଳକୁ ଧୋଇବା ଦ୍ୱାରା ବାଳ ସୁନା ପରି ଚମକଦାର ହୋଇଥାଏ। ବାଳ ଝଡ଼ିବା ବା ଯୋଉ ରୁପି ହେଇଥାଏ ମୁଣ୍ଡରେ, ତାହା ମଧ୍ୟ ବନ୍ଦ ହେଇଯାଇଥାଏ। ମସ୍ତିଷ୍କ ବିକାର, ଏହାର 10ରୁ 20 ଗ୍ରାମ ସ୍ୱରସକୁ ସକାଳୁ ପାଣି ସାଥିରେ ସେବନ କରିବା ଦ୍ୱାରା ମସ୍ତିଷ୍କର ବିକାର ଦୂର ହୋଇଥାଏ। ପେଟ ବିକାର, ନିର୍ମୂଳିକୁ ସିଝାଇ ପେଟ ଉପରେ ବାନ୍ଧିବା ଦ୍ୱାରା ପେଟ ମାରୁଥିବା ଭଲ ହୋଇଥାଏ। ଆକାଶ ବେଲ ମଧ୍ୟ କହିଥାନ୍ତି। ଆକାଶ ବେଲର ରସ 500 ମିଲିଲିଟର ବା ଚୂର୍ଣ୍ଣ 1 ଗ୍ରାମକୁ ମିଶ୍ରି 1 କେଜି ମିଶାଇ ଧିମି ଆଞ୍ଚରେ ଗରମ କରି ସରବତ ପ୍ରସ୍ତୁତ କରନ୍ତୁ। ସକାଳ ସନ୍ଧ୍ୟାରେ 2 ଗ୍ରାମ ମାତ୍ରାରେ ସେତିକି ପାଣି ମିଶାଇ ସେବନ କରିବା ଦ୍ୱାରା ବାତ, ଗୁଳ୍ମ, ଯୋଉଟା ବାୟୁ ଗୋଲାକାର ହୋଇ ଉଠୁଥିବ, ପେଟ ଭିତରୁ ଉଠୁଥିବ ସେଇ ରୋଗ ଏବଂ ଉଦରଶୂଳ, ପେଟ ଦରଦ ଏସବୁ ଭଲ ହୋଇଥାଏ। ନିର୍ମୂଳି ରସ ପ୍ରାୟ 5ରୁ 10 ମିଲିଲିଟର ସେବନ କରିବା ଦ୍ୱାରା ଜ୍ୱର ଏବଂ ଯକୃତ ବୃଦ୍ଧି କାରଣରୁ କୋଷ୍ଠକାଠିନ୍ୟ ଭଲ ହୋଇଥାଏ। 10 ମିଲି ନିର୍ମୂଳି ଲତାର ରସ ସକାଳ ଓ ସନ୍ଧ୍ୟାରେ ସେବନ କରିବା ଦ୍ୱାରା ଯକୃତ ଠିକ ହୋଇଥାଏ। ଏହାଦ୍ୱାରା ଯକୃତ ଦୋଷରୁ ଉତ୍ପନ୍ନ ହୋଇଥିବା ରୋଗ ବି ଦୂର ହୋଇଥାଏ। ସୂତିକା ରୋଗ, ନିର୍ମୂଳିର କ୍ୱାଥ 40ରୁ 60 ମିଲିଲିଟର ମାତ୍ରାରେ ପିଇବା ଦ୍ୱାରା ସୂତିକା ରୋଗ ମଧ୍ୟ ଭଲ ହୋଇଥାଏ। ଅର୍ଶ, ନିର୍ମୂଳିର 10 ମିଲି ଲିଟର ରସରେ 5 ଗ୍ରାମ କଳା ମରିଚ, ଯୋଉଟା ଗୋଲମରିଚ ଆମେ କହୁଛେ, ଗୋଲମରିଚ ମିଶାଇ ଖୁବ୍ ଘାଣ୍ଟି କରି ରୋଜ ସକାଳେ 3 ଦିନ ପର୍ଯ୍ୟନ୍ତ ସେବନ କଲେ ରକ୍ତାର୍ଶ ଏବଂ ଅର୍ଶ, ଏଇ ଦୁଇ ପ୍ରକାର ଅର୍ଶ ଠିକ ହୋଇଥାଏ। କୋଷ୍ଠକାଠିନ୍ୟ ଦୂର ହୋଇଥାଏ ତଥା ଅନ୍ୟ ଅଙ୍ଗରୁ ଦରଦ ମଧ୍ୟ ନିବାରଣ ହୋଇଥାଏ। ଗଣ୍ଠି ଦରଦ, ନିର୍ମୂଳିର ବାମ୍ଫ ଦେବା ଦ୍ୱାରା ଗଣ୍ଠିବାତ ଏବଂ ପୀଡ଼ା ଆଉ ଦରଦ ଶୀଘ୍ର ଭଲ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ନିର୍ମୂଳି ଲତାର ଆୟୁର୍ବେଦ ଔଷଧୀୟ ଗୁଣ ସବୁ କଣ ଅଛି। ଏହା ପୂର୍ବରୁ ମଧ୍ୟ ନିର୍ମୂଳି ଲତାର ଆହୁରି ଅନେକ ଭିଡିଓ ମଧ୍ୟ ମୁଁ କରିଛି, ଯୋଉଟା କି ଆୟୁର୍ବେଦିକ ଗୁଣ ସବୁ ତାର କଣ ଅଛି ଏବଂ ତା ସହିତ ଏହାର ବଶୀକରଣ କେମିତି, ନିର୍ମୂଳି ଲତା ଦ୍ୱାରା କେମିତି ବଶୀକରଣ ହେଇଯିବ, ଏଇ ଗତ ଭିଡିଓ ମଧ୍ୟ ମୁଁ ଦେଇଥିଲି, ତାକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ଆଜି ମଧ୍ୟ ଜାଣିଲେ ନିର୍ମୂଳି ଲତାର ଆଉ କିଛି ଔଷଧୀୟ ଗୁଣ ସମ୍ପର୍କରେ। ତେବେ ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ସେୟାର କରିବେ। ଆଜ୍ଞା ହଁ, ସେୟାର ତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ ମଧ୍ୟ କରିନେବେ। ଏବଂ ଏମିତି ସବୁ ଭିଡିଓ ଦେଖିବା ପାଇଁ, କିଛି ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।